ସ୍ୱେଚ୍ଛାସେବୀ ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସେବା ହିଁ ଧର୍ମ ସ୍ୱେଚ୍ଛାସେବୀ ସଂଗଠନ ତାର ପ୍ରଥମ ବାର୍ଷିକ ଉତ୍ସବ ସମାରୋହ ସୋଲର ନିକଟସ୍ଥ ସେବକ ଜରାନିବାସରେ ପାଳନ କରିଛନ୍ତି। ଏହି ସମାରୋହରେ ସଂଗଠନର ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ନାୟକଙ୍କ ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ସଂଗଠିତ ହୋଇଛି। ଉକ୍ତ ସଭାର ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସେବା ହିଁ ଧର୍ମ ସଂଗଠନର ପରାମର୍ଶଦାତା ଓ ଶୁଭେଚ୍ଛୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଆଚାର୍ଯ୍ୟ ମହୋଦୟ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ଆମ ଅନୁଷ୍ଠାନର ଉପଦେଷ୍ଟା ଏବଂ ଶୁଭାକାଂକ୍ଷୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ ମହୋଦୟ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସେବକ ଜରାଶ୍ରମର ସମ୍ପାଦକ ସୁରେଶ ବିଶ୍ୱାଳ ମହୋଦୟ, ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ଭରତ ସାର୍, ସଂଗଠନ ସଦସ୍ୟ ସଦସ୍ୟା ଏବଂ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ। ସଂଗଠନ ତରଫରୁ କମଳାକାନ୍ତ ସାହୁ, ନଗେନ୍ଦ୍ର ପ୍ରଧାନ, ପ୍ରକାଶ ରାଉତ, ପ୍ରଦୀପ୍ତ ବିଶ୍ୱାଳ, କାହ୍ନୁଚରଣ ପ୍ରଧାନ, ପ୍ରଦୀପ ପ୍ରଧାନ, ବିକ୍ରମ ସ୍ୱାଇଁ, ଚିତ୍ତରଞ୍ଜନ ବଳ, ମନୋଜ ସାମଲ ଏବଂ ଚନ୍ଦନ ନାୟକ ଆଦି ନିଜର ଅଭିଜ୍ଞତା, ଅନୁଭୂତି ଓ ଲକ୍ଷ୍ୟ ବିଷୟରେ ବକ୍ତବ୍ୟ ଦେଇଛନ୍ତି। ସଭାପତି ଘନଶ୍ୟାମ ନାୟକ ଗତ ଏକ ବର୍ଷ ମଧ୍ୟରେ ସଂଗଠନ କରିଥିବା ସେବା କାର୍ଯ୍ୟର ବିବରଣୀ ପାଠ କରିଛନ୍ତି। ସମସ୍ତ ଅତିଥି ସେବାର ମହତ୍ତ୍ୱ ତଥା ସମାଜରେ ସେବାର ଆବଶ୍ୟକତା ବିଷୟରେ ନିଜ ନିଜର ମନ୍ତବ୍ୟ ଦେଇଛନ୍ତି। ସେବା ହିଁ ଧର୍ମ ସଂଗଠନର ନିସ୍ୱାର୍ଥପରତା, ସମୟାନୁବର୍ତ୍ତିତା, ସୁନ୍ଦର ପରିଚାଳନା ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ସଂଗଠନର ବାର୍ଷିକ ପୂର୍ତ୍ତି ଅବସରରେ ଅଞ୍ଚଳର ପରୋପକାରୀ ସ୍ୱେଚ୍ଛାସେବୀମାନଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ସେମାନଙ୍କ ମଧ୍ୟରେ ପଦ୍ମନାଭ ବିଶ୍ୱାଳ, କ୍ଷେତ୍ରବାସୀ ମଲ୍ଲିକ, ଧ୍ରୁବ ଚରଣ ପ୍ରଧାନ, ମହେଶ୍ୱର ବଳ, ସୈଫୁଳ ଖାଁ, ସୁରେଶ ବିଶ୍ୱାଳ, ପ୍ରଦ୍ୟୁମ୍ନ ପାତ୍ର, ସସ୍ମିତା ବଳ, ଲତିକା ନାୟକ, ସୁଦର୍ଶନ ରାଉତ, ମାୟାଧର ନାୟକ, ମମତା ସିଂ, ପ୍ରତାପ ପାଢ଼ୀ ପ୍ରଭୃତି ସମ୍ମାନିତ ହୋଇଥିଲେ। ସେବକ ଜରାନିବାସର ଅନ୍ତେବାସୀ, ପରିଚାଳକ, ସେବା ହିଁ ଧର୍ମ ସଂଗଠନର ସଦସ୍ୟ ସଦସ୍ୟା ତଥା ଅତିଥିମାନଙ୍କୁ ନେଇ ପ୍ରାୟ 350 ଜଣଙ୍କ ପାଇଁ ଏକତ୍ର ଭୋଜନର ପ୍ରସ୍ତୁତି କରାଯାଇଥିଲା। ପରିଶେଷରେ ସଂଗଠନର ସଦସ୍ୟ ପ୍ରକାଶ କୁମାର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭା ସଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।